Ashwini Hospital presents ଅଳ୍ପକେ ଜୀବନ।
Ashwini Hospital, multi speciality hospital and trauma care centre.
Deadly accident, I mean, କେବେ ହେଲା ଆଉ କେମିତି ଏତେ ବଡ଼ ଗୋଟେ ଘଟଣା ଘଟିଗଲା?
ବହୁତ ଖୁସି ଥିଲି, ଖୁସିର ସୀମା ନଥିଲା। ପ୍ରଥମ ଥରରେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ କ୍ୱାଲିଫାଏ କରିଗଲି ଆଉ ବାହାଘର ବି ଠିକ୍ ହେଇଯାଇଥାଏ to the man I loved and I wanted to marry. So ଖୁସିଟା ଦୁଇ ଗୁଣା ଥିଲା। ଆଉ ତାପରେ it is 14th April 1987, ସେଦିନ ସଂକ୍ରାନ୍ତି ଥିଲା। ଘରେ ସଂକ୍ରାନ୍ତି ହୋମ ହୁଏ। ହୋମ ଘରିକା କରିସାରିଲା ପରେ ବାବା କହିଲେ, ଫାଇନାଲ୍ ମିଶନ ଆସିଛି ଶ୍ରେୟାରେ, ଚାଲ ଦେଖିବା। ସୋ ମୁଁ, ମୋ ମଝିଆ ଭଉଣୀ, ବାବା ଗଲୁ ଫାଇନାଲ୍ ମିଶନ ଦେଖିବାକୁ। ସୋ ଆସିକି ଆମେ ଜଷ୍ଟ ଘରେ ପହଞ୍ଚୁଛୁ, ବାବା ରେଷ୍ଟ ନେବାକୁ ଯାଉଛନ୍ତି, ଗୋଟେ ଫୋନ୍ ଆସିଲା। ମୋ ମାଉସୀ ଫୋନ୍ କଲେ ଆଉ ଯାଉଛି କାକଟପୁର ମଙ୍ଗଳା, ଗାଡ଼ି ପୂଜା ହେବ, ନୂଆ ଗାଡ଼ିଟା, ଆଉ ଚାଲ ଯିବା। ଆଉ ସେ ମୋତେ କହିଲେ, ଆସ ଆସ ଯିବା, ନିଶ୍ଚୟ ନେବା ଆମେ ଝିଅମାନଙ୍କୁ। ତ କହିଲି, ନାଇଁ ଯିବାନି, ଆଜି ଯାଇପାରିବିନି। ମୁଁ ଏମିତି କୁତ କୁତ ହେଉଥାଏ, ମୁଁ ୟୁଜୁଆଲି ମନା କରେନି କାହାକୁ, ହଁ ଯିବି ଯିବିନି। ତ ମୋ ମଝିଆ ଭଉଣୀ କହିଲା, ଯା ନା, ଆମର ସନ୍ଧ୍ୟାବେଳେ ଫ୍ରେଞ୍ଚ କ୍ଲାସ୍ ଅଛି ବାଣୀ ବିହାରରେ। ମୁଁ କହିଲି, ନା ମୁଁ ଯିବିନି। ତ ସେମାନେ ଚାଲିଗଲେ ସମସ୍ତେ। ହଠାତ୍ କଳ୍ପନା ଛକ ପାଖରୁ ଫେର ଫେରି ଆସିଲେ। ତ ମୋ ମାଉସୀ କହିଲେ, ନାଇଁ କେମିତି ଏମିତି ହେବ, ସେ ଏବେ ଚାକିରି କରିବାକୁ ବାହାରକୁ ଚାଲିଯିବ, ତାର ବାହାଘର ହେଇଯିବ, ସିଏ ଆଉ ଆମ ସାଙ୍ଗରେ ଟାଇମ୍ କେବେ ସ୍ପେଣ୍ଡ କରିବ? ଆମେ ଏତେ ଲୋକ ଯାଉଛେ ଏକାଠି ହେଇକି, ତାକୁ ନେବା ସାଙ୍ଗରେ। ତ ଆସିଲେ, ଗାଡ଼ିରେ ଗଲୁ, ମନ୍ଦିରରେ ପୂଜା ସରିଲା, ବାହାରିଲୁ। ଫେରୁଛୁ ଯେତେବେଳେ ଡ୍ରାଇଭର ବହୁତ ଟିକେ ସ୍ପିଡ଼ କରୁଥାଏ କରୁଥାଏ, କମଉଥାଏ କଣ୍ଟିନ୍ୟୁଅସଲି। ବୋଉ ତାକୁ କହି ଚାଲିଥାନ୍ତି, ଏ ଏତେ ଜୋରରେ କାହିଁକି ତୁମେ ଗାଡ଼ି ଚଲାଉଛ? ସେ ହସିଲା ଜୋରସେ, ହସି କହୁଛି, ମା ଜୀବନକୁ ଭାରି ଭୟ ଆପଣଙ୍କର। ତ ସିଏ ହସୁଥାଏ, ବୋଉ କହୁଥାନ୍ତି, ମୁଁ ଦେଖୁଛି ସାମ୍ନାରେ ଗୋଟେ ବିରାଟ ଲାଇଟ୍, ତାପରେ ଗୋଟେ ଆକ୍ସିଡେଣ୍ଟ, ଡ୍ରାଇଭର ବାଁକୁ ପଡ଼ିଦେଲା। ସୋ ଇମ୍ପାକ୍ଟଟା ପୁରା ମୋ ଡୋରରେ ହେଲା। ଆଉ ଗାଡ଼ିଟା, ମୁଁ ଗାଡ଼ିରେ ପଛପଟେ ଡାହାଣହାତି ବସିଥିଲି, ଗାଡ଼ିଟା ଗଡ଼ିବାକୁ ଆରମ୍ଭ କଲା। ଗଡ଼ିକିରି ସେ ଯେଉଁ ଆମର ସିଫା ପାଖରେ ଗୋଟେ ଗଡ଼ିକିରି ଗୋଟେ ଡିଚ୍, ଗୋଟେ ଗଛ ଥାଏ, ବଡ଼ ଲଣ୍ଡା ଗଛ, ତା ସାଙ୍ଗରେ ଫେର ବାଡ଼େଇ ହେଲା, ବାଡ଼େଇକିରି ଡିଚ୍ରେ ଗଳି ପଡ଼ିଲା।
ସାମ୍ନାରୁ କ'ଣ ବସ୍ ନା ଟ୍ରକ୍?
ଗୋଟେ ବସ୍ ଆସୁଥିଲା ଆଉ ସେ ବସ୍ ବାଲା ବି ଗଲା, ବାଡ଼େଇ ଦେଇକି ଚାଲିଗଲା। କିନ୍ତୁ ସେ ପିପିଲି ପୋଲିସ ଷ୍ଟେସନରେ ଯାଇକି ସରେଣ୍ଡର କରିକି କହିଲା ଯେ ମୁଁ ଗୋଟେ ଆକ୍ସିଡେଣ୍ଟ କରିକିରି ଆସିଛି ଆଉ ମୋତେ ଲାଗୁନି ସେଠି କେହି ବଞ୍ଚିଥିବେ, ଆପଣମାନେ ଯାଆନ୍ତୁ ରେସ୍କ୍ୟୁ କରିବାକୁ। କିନ୍ତୁ ସେଟା ବହୁତ ଗୋଟେ ଡିଲେଡ଼ ହେଲା। ମୋର ସେନ୍ସ ମୁଁ ଲୁଜ୍ କରିନି, ମୁଁ ଅନକନସିୟସ୍ ହେଇନି। ଆଉ ମୁଁ ଦେଖିଲି ମୋ ମାଇଁଙ୍କ ଡୋର୍ଟା ଖୋଲିଗଲା, ବାମପଟ ଡୋର୍, ସେ ଗାଡ଼ିରୁ ବାହାରିଗଲେ, ଗାଡ଼ିଟା ଗଡ଼ିଲା, ତାଙ୍କ ଉପରେ ରହିଲା। ଡ୍ରାଇଭର ବାହାରିକି ପଳେଇଲା, ଆଗ ବାହାରିଲା, ବାହାରିକି ମୋ ମାଉସୀଙ୍କୁ ଟାଣି ଟାଣି କାଢ଼ିଲା। କିନ୍ତୁ କାଢ଼ି ସାରିଲା ପରେ ସେ ଆଉ ଆମକୁ କାହାକୁ ରେସ୍କ୍ୟୁ କଲାନି, ପଳେଇଲା। ତାପରେ ବୋଉ ବହୁତ କଷ୍ଟରେ ବାହାରୁଛନ୍ତି, ମାନେ ମୁଁ ଡାକି ଚାଲିଥାଏ। ବହୁତ ସମୟ ପରେ ବୋଉ ରେସ୍ପଣ୍ଡ କଲେ, କହିଲେ କି, ମୁଁ କହିଲି, ବୋଉ ମୋ ଆଈଙ୍କ ଗୋଡ଼ ବେକ ଛନ୍ଦି ଦେଇଛି, ମୁଁ ବାହାରି ପାରୁନି। ତ ମୋ ଆଈଙ୍କୁ ସେତେବେଳେ ଆସିଲାଣି ହୋସ୍। ତ ସେ କହୁଛନ୍ତି, ଆରେ ନାଇଁ, ମୁଁ ତ ତୋତେ କିଛି କରିନି, ତୋ ଗୋଡ଼ ଦୁଇଟା ମୋ ବେକ ଚାରିଆଡ଼େ ଛନ୍ଦି ହେଇଛି। ତ ପ୍ରଥମ ରିଆକ୍ସନ୍ ମୁଁ ଶୁଣୁଛି ବୋଉ କହୁଛନ୍ତି ଯେ ତୁ ମୁଭ୍ କରନା, ସେ ଡାକ୍ତର, ତୋର ବୋଧେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଯାଇଛି, ପ୍ୟାରାଲିସିସ୍ ହେଇଯାଇଛି, ମୁଁ ଯାଉଛି ହେଲ୍ପ ଆଣିବାକୁ।
ମୁଁ ଓହ୍ଲେଇକିରି ଯାଇ ରାସ୍ତା ଉପରେ ଡାକୁଛି ମୁହଁ ସଞ୍ଜବେଳେ, କେହି ଗାଡ଼ି ତ ରହିଲେନି। ହଠାତ୍ ଏ କଳା ମନ୍ଦିର ଦୋକାନର ଦୁଇଟା ସେଲ୍ସ ବୟ ସେ ଯାଉଥିଲେ, ସେମାନେ ଦେଖିକି କହିଲେ, ଏ ତ ଅନ୍ନପୂର୍ଣ୍ଣା ମା ପିଲେ ଶୁଭୁଛି। ଆସିକି କହିଲେ, ମା କ'ଣ ହେଲା? ମୁଁ କହିଲି, ଏମିତି କ'ଣ ହେଇଛି, ସେ କେହି ଗାଡ଼ି ଷ୍ଟାର୍ଟରେ ଅଛି, ମୁଁ ଚାବି ନା ଡ୍ରାଇଭର। ମୁଁ କହିଲି, ଡ୍ରାଇଭର ମୁଁ ପାଉନି। ଆର ଭଦ୍ରମହିଳା ପ୍ରାୟ ବେହୋସ ହେଇଯାଇଥିଲେ। ସେଠୁ ସିଏ ଆସିକିରି ଚାବିଟି କାଢ଼ିଲା। ସେମାନେ ଭାରି ଟାଣି ଟୁଣିକି ନେଇ ଜବରଦସ୍ତି ଗୋଟେ ଟ୍ରକ୍ଟାକୁ ଅଟକାଇ ସେ ଝିଅକୁ ନେଇକିରି ତାପରେ ପକେଇଲେ। ଆମକୁ ଗୋଟି ଗୋଟି ଟେକି ଟାକିକିରି କ୍ୟାପିଟାଲ ହସ୍ପିଟାଲକୁ ଆଣିଲେ।
ମୋ ମା ହେଉଛନ୍ତି ମୋର ହିରୋ, ମୋ ବାପା ମା।
ସେତେ ପର୍ଯ୍ୟନ୍ତ ସେ ସେନ୍ସରେ ଥାଆନ୍ତି ଯେପର୍ଯ୍ୟନ୍ତ ସେ ଦେଖିଲେନି ଯେ ମୋତେ କାଢ଼ିକିରି ଟ୍ରକ୍ରେ ଟ୍ରକ୍ ଯାଏ ଅଣା ହେଲା। ମାନେ ସେ କେତେ ଷ୍ଟ୍ରଗଲ୍ କରିଥିବେ ନିଜ ସାଙ୍ଗରେ। ତ ଟାଣିଟୁଣିକିରି ଆଣିଲେ ଆମକୁ। ମୋତେ ପଚାରିଲେ କାହାକୁ ଇନଫର୍ମ କରିବୁ? ମୁଁ କହିଲି ମୋ ବାପାଙ୍କୁ ଇନଫର୍ମ କରିବେନି, ତାଙ୍କର ଏବେ ଆଖିର ପ୍ରୋବ୍ଲେମ୍ ହେଇଛି, ବହୁତ ଗୋଟେ ଭୁଲ ଅପରେସନ୍ କରିକି ଡକ୍ଟର ତାଙ୍କର ଗୋଟେ ଆଖି କରିଛନ୍ତି, ତାଙ୍କର BP ବି ହାଇ ରହେ, ତାଙ୍କୁ କେହି ଡିଷ୍ଟର୍ବ କରିବେନି। ମୋ ବଡ଼ ମାମୁଁ ଆଉ ମୋର ଜଣେ କଜିନ୍ ଭାଇ ଟିକି ଭାଇନା ଆଉ ମୋ ନର୍ସିଂ ହୋମ୍ର ଜଣେ ଷ୍ଟାଫ୍ ବିଜୟା, ଏ ତିନି ଜଣଙ୍କ ଫୋନ୍ ନମ୍ବର ଦେଲି। ମୁଁ କହିଲି ଏମାନଙ୍କୁ କଣ୍ଟାକ୍ଟ କରନ୍ତୁ। And all through I was conscious. ମୋର ତ ଏକ୍ସଟର୍ନାଲ୍ ବ୍ଲିଡ଼ିଂ ବି ନାହିଁ ନା, ଭାଙ୍ଗିଛି ତ ସ୍ପାଇନାଲ୍ କର୍ଡ଼। ତ ମୁଁ କ୍ୟାପିଟାଲ ହସ୍ପିଟାଲ ନେଇକି ଆସିଲେ। ସେଠି ଗୋଟେ ଖାଲି ମୋତେ ଭାରି, ଯେଉଁଟାକି ଏବେ ଆମେ ଡକ୍ଟରଙ୍କୁ ସେନ୍ସିଟାଇଜ୍ ନିହାତି କରିବା ଦରକାର। ମୁଁ ତାଙ୍କୁ କହୁଛି ଯେ ମୋର ଦେଖନ୍ତୁ କିଛି ଗୋଟେ ଅସୁବିଧା ହେଇଛି, ମୋ ଲିମ୍ସ ମୁଭ୍ କରୁନି। ଡକ୍ଟର ମାନେ ଆମର ଏଠି ଖାଲି ଆଜ୍ୟୁମ୍ କରନ୍ତି, ଆଜମ୍ପସନ୍ ହେଇଗଲା ଯେ ନାଇଁ ନାଇଁ, ତାକୁ ଏଇକ୍ଷଣା ଆଟେଣ୍ଡ କରନି, ତାର କିଛି ବ୍ଲିଡ଼ିଂ ହେଉନି, ଏକ୍ସଟର୍ନାଲ ବ୍ଲିଡ଼ିଂ, ସିଏ ଅଲ୍ ରାଇଟ୍, ତାର ପେନ୍ କେଉଁଠି ସେ କହୁନି କହିକି ମୋତେ ଖଟ ଉପରେ ଶୁଆଇ ଦେଇକି ଗୋଟେ ଜାଗାରେ ସେମାନେ ସମସ୍ତଙ୍କୁ ଆଟେଣ୍ଡ କରିବାକୁ ଆରମ୍ଭ କଲେ। ସେଠୁ ସେମାନେ ଡିସାଇଡ଼୍ କଲେ ନା ଇଏ ହେବନି। ସେ ନେବା ଆଗରୁ ବାପା ଆସିକି, ମୋ ବାବା ପହଞ୍ଚିଲେ, କ'ଣ ହେଲା କ'ଣ ହେଲା? ମୁଁ କହିଲି ମୁଁ I am fine, ମୋ ପାଇଁ କେହି ବ୍ୟସ୍ତ ହୁଅନି, ତୁମେ ଯାଅ ବୋଉଙ୍କ ପାଖକୁ, କ'ଣ ହେଉଛି ଦେଖ, ଆଉ ସମସ୍ତଙ୍କର ତୁମେମାନେ କେୟାର ନିଅ। ତାପରେ ଆମ୍ବୁଲାନ୍ସରେ ସିଫ୍ଟ କରିକି ମୋତେ ନେଇ ଆସିଲେ, ସମସ୍ତଙ୍କୁ ନେଇ ଆସିଲେ। ସେ ଆମ କାହା ପାଇଁ ବେଡ଼୍ ନାହିଁ କ୍ୟାଜୁଆଲିଟିରେ। ସେତେବେଳେ ଏମିତି ଭିଡ଼, ତାଙ୍କର ଯେତେ SCB medical କଲେଜର ପେସେଣ୍ଟର ଭିଡ଼, ବେଡ଼୍ ନାହିଁ, ଧକଡ଼ା ଚକଡ଼ା। ମୁଁ 1987 କଥା କହୁଛି। 99% କାମ ମୋ ନର୍ସିଂ ହୋମ୍, ଆମ ନର୍ସିଂ ହୋମ୍ର ଷ୍ଟାଫ୍ ମାନେ ଆମ ଫ୍ୟାମିଲି ମେମ୍ବର୍ସ କରୁଥିଲେ। ମୋତେ 0.1% ହସ୍ପିଟାଲ ଷ୍ଟାଫ୍ କରୁଥିବେ। ସାଙ୍ଗେ ସାଙ୍ଗେ ସେମାନେ ଲାଗି ପଡ଼ିଲେ, ତଳେ ଗୋଟେ ଏରିଆ ଧୁଆ ପୋଛା କରି ସବୁ ଏଠୁ ନେଇଯାଇଥାନ୍ତି।
କରିକି,
5-6 ଜଣଙ୍କୁ ଆଗ ଶୁଆଇ ଦେଲେ। ସାଙ୍ଗେ ସାଙ୍ଗେ ମୋ ମାଆଙ୍କ କ୍ଲାସମେଟ୍ କେତେ ଜଣ ଆସିଗଲେ, ସବୁ କଟାକଟି କରିଦେଲେ, ପୁରା ଲୁଗାପଟା ଖୋଲିକି ବାହାର କରିଦେଲେ ଆଗ ସମସ୍ତଙ୍କର। ମୋର ତ କଇଁଚିରେ କାଟିବାକୁ ପଡ଼ିଲା, ମୁଁ ହଲୁ ନଥାଏ। ତାପରେ ଆସିଲେ ଆମର ଡାକ୍ତରମାନେ। ମୁଁ ଏ ମେମୋରିଟା ମୋ ଜୀବନ ସାରା ଭୁଲି ପାରିବିନି। ବଡ଼ ବଡ଼ ଡାକ୍ତରମାନେ ତାଙ୍କର ପାଣ୍ଡିତ୍ୟ ଯୋଗୁଁ ଗୋଟେ ଗୋଟେ ଲୋକର ଜୀବନ ନଷ୍ଟ କରିଦିଅନ୍ତି। ମୁଁ କାହା ନାଁ ନେବାକୁ ଚାହୁଁନି। ଦୁଇ ଜଣ ସୁପର ସ୍ପେଶାଲିଷ୍ଟ କଟକ ହସ୍ପିଟାଲରୁ ଆସିଲେ। ଜଣେ ଠିଆ ହେଇକିରି କହିଲେ, ମୁଁ କହିଲି ଟିକେ ଦେଖନ୍ତୁ ମଉସା, ମୋର କିଛି ଗୋଟେ ହେଇଯାଉଛି, ମୋର ଆଙ୍ଗୁଠି ଠିକ୍ ଥିଲା ଆକ୍ସିଡେଣ୍ଟ ବେଳେ, ଝିମଝିମ ହେଲାଣି, ଚାଲିଯାଉଛି, ଏ ଗୋଟେ ଦୁଇଟା ଆଙ୍ଗୁଠି ଆଉ ଫିଲ୍ କରିପାରୁନି। ଆରେ ସେ ଡରି ଯାଇଛି ମ। ମୋ ବାପାଙ୍କୁ କୁହାହେଉଛି ବ୍ୟସ୍ତ ହୁଅନ୍ତୁନି, ଆର କିଛି ହେଇନି, ଏ ଡରିଛି। ଆଉ ଜଣେ ଡକ୍ଟର ଅଛନ୍ତି, ତାଙ୍କୁ କହୁଛି ଟିକେ ଦେଖନ୍ତୁ କିଛି ଗୋଟେ ହେଇଛି, ବେକ ପାଖରେ ସିଭିୟର ପେନ୍ ହେଉଛି, ହାତ ଫାତ ଏମିତି ହେଇଗଲାଣି, ଜଷ୍ଟ ଦେଖିଦିଅନ୍ତୁ ଟିକେ। ସେ ବଡ଼ ଡାକ୍ତର ମୁଁ ଶୁଣୁଛି ତାଙ୍କ ଷ୍ଟାଫ୍କୁ କହିଲେ ଗୋଟେ କ୍ୟାମ୍ପୋଜ ଇଞ୍ଜେକ୍ସନ୍ ଦେଇଦିଅରେ, ଏ କିଛି ହେଇନି, ଡରିକି ଏମିତି କହୁଛି। କ୍ୟାମ୍ପୋଜ ଇଞ୍ଜେକ୍ସନ୍ ଦେଇଦେଲେ, ମୁଁ ଶୋଇପଡ଼ିଲି। My hands were all right. When I get up in the morning, my hands are like this. ଏତିକି ବଞ୍ଚିଛି ମୁଁ, that's it.
ସିଏ ତ ସୁସ୍ଥ ସବଳ, ପିକିର କିଛି ଦିଶୁନି। ସେଠୁ ସମସ୍ତେ ଭାବିଲେ ସିଏ ଏକଦମ ଭଲ, nobody took any attention, ସେ ସେମିତି ପଡ଼ିଥାଏ।
I am a case of 100% negligence in medical science, and I have no compulsion, I have no hesitation in saying that my condition is doctor made, my condition is not accident made. Spinal cord ରେ ଯେତେବେଳେ ଇଞ୍ଜୁରି ହୁଏ, ସିମ୍ପଲ ହେଉଛି ଏଠି ଟ୍ରାକ୍ସନ୍ ଦେଇଦେବା, ଏଠି ଦୁଇଟା ଫୋଡ଼ିଦେବା, ଟାଣିଦେବା ୱେଟ୍ ଦେଇକରି, ଏଇଟା ଟାଣି ହେଇଗଲା, ପ୍ରେସର ରିଲିଜ୍ ହେଇଯିବ। 24 ଆୱାର୍ସ ଭିତରେ ଟ୍ରାକ୍ସନ୍ ଦେଇକି ଟାଣିଦେବା, ପ୍ରେସର ରିଲିଜ୍ କରିଦେବା, 95% ରିକଭରି। ଏଇଟା ମୁଁ ଶିଖିଲି ଭେଲୋର ଯାଇକିରି। ଆଉ ଏଠି ମୋତେ କ'ଣ କଲେ, ଆଗ ମୋ ମା ତ ଏମିତି ଅବସ୍ଥାରେ ପଡ଼ିଛନ୍ତି, ମୋ ବାପାଙ୍କୁ କହିଲେ ସାଇନ୍ କରନ୍ତୁ, ତାର ଅପରେସନ୍ ହେବ, ବଞ୍ଚିବ କି ନା ଆମେ କହିପାରୁନୁ।
ତାପରେ ଆସିକିରି ଆମେ ପହଞ୍ଚିଲୁ SCB medical କଲେଜରେ। ସେ SCB medical କଲେଜର ପ୍ରଫେସର ଏତେ ଇମ୍ପୋର୍ଟାନ୍ସ ଦେଲେନି, କିନ୍ତୁ ପଛରେ ଆସି ଦେଖିଲେ। ସେତେବେଳକୁ ଟ୍ରାକ୍ସନ୍ ବି ଡିଲେ ହେଇଗଲା, ତା ମୁଣ୍ଡରେ ଯେଉଁ ଟ୍ରାକ୍ସନ୍ ଦେବାର କଥା ଡିଲେ ହେଇଗଲା।
First they do a surgery, unnecessary surgery, number one. Number two, they put the traction. ମୋ ବାଳ ଫାଳ କାଟିଲେ, ଲଣ୍ଡା କଲେ, ମୁଁ ବହୁତ ଚିତ୍କାର କରିଛି। ସର୍ଜରୀ ବି ନେଇଛନ୍ତି ଆଉ ଟ୍ରାକ୍ସନ୍ କରିଦେଲେ କଲେ, ହଁ, ସ୍କଲ୍ ଦୁଇଟା। ଆଉ ମୋତେ ଇଏ ଦେଲେନି ଆନେସ୍ଥେସିଆ, କାହିଁକିନା ଆନେସ୍ଥେସିଆରେ କ'ଣ ରିକଭର କରିବନି, ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି। ଏଇଟା ପୋଡ଼ିଲେ, ଡ୍ରିଲ୍ କଲେ, ମୁଁ କହିପାରିବିନି ସେତେବେଳେ 400 କ'ଣ ବୋଧେ 800 1200 ଭୋଲ୍ଟର କରେଣ୍ଟ ଯାଉଥାଏ। ଆଉ ତାପରେ ତାଙ୍କର ୱେଟ୍ ନାହିଁ, ହଁ, ଇଟା ଦେଇଦେଲେ। ମୁଁ ରାତି ସାରା, ତମେ ଭାବ, ମୋ ମୁଣ୍ଡଟା ଏମିତି, ଆଉ ମୁଁ ଚିତ୍କାର କରୁଛି, at the top of my voice I was screaming ଯେ କ'ଣ ଗୋଟେ ହେଉଛି, ମୋର ବେକଟା ଟାଣି ହେଇଯାଉଛି, ଛିଡ଼ି ଯାଉଛି, ମୋତେ ଦେଖ। ମୋ ମାମୁଁ ଦୌଡ଼ୁଛନ୍ତି, ମୋ କଜିନ୍ ଦୌଡ଼ୁଛନ୍ତି, ଡାକ୍ତର ନାହାନ୍ତି। ଡାକ୍ତର ତାଙ୍କୁ କହିଦେଉଛନ୍ତି, ଆରେ ସବୁ ଠିକ୍ ଅଛି, ଏମିତି ହୁଅନ୍ତି ପେସେଣ୍ଟ ମାନେ, ବ୍ୟସ୍ତ ହୁଅନି। ଯେତିକି ଓଜନ ଦେବା କଥା ତାର ଦୁଇ ଗୁଣା ସେମାନେ ଦେଇଛନ୍ତି। And 12 hours I have screamed and cried and no one bothered, not a single doctor.
Oh my God.
ମୋ ମାଙ୍କର ଜଣେ କ୍ଲାସମେଟ୍ ସେଠି ଅଛନ୍ତି, ସେ ଯାଇକି ଉଠେଇଲେ ମୋ ମାଙ୍କୁ, କହିଲେ, ଅନୁ, ଶୀଘ୍ର ଉଠ, ତୋ ଝିଅର ଲାଇଫ୍ ଡେଞ୍ଜରରେ, କେତେ ଦିନ ଏମିତି ବେହୋସ ହେଇକି ପଡ଼ିଥିବୁ? ତ ସେଇ ଅବସ୍ଥାରେ ବି 3 ଦିନ ମୋ ମା ଏମିତି ଖୋଲି, ହଁ ହଁ ହଁ, ଏମିତି ମୋ ବେଡ୍ ପାଖରେ ଆସି କହୁଛନ୍ତି, ହେ କ'ଣ 3 ଦିନ ହେଲା ଏମିତି ପଡ଼ିଛି? ମୁଁ କହିଲି, ହଁ ବୋଉ, 3 ଦିନ ହେଲା ପଡ଼ିଛି, ଦେଖ ମୋର କେମିତି, ତୁମେ କୁଆଡ଼େ ଯାଇଥିଲ, ମୋତେ ଏମିତି ଅପରେସନ୍ କରିକି ଇଟା ଦେଇଦେଲେ, ମୁଁ ରାତି ସାରା କେତେ କାନ୍ଦିଛି। ଆରେ ତାକୁ କିଏ ଓଲଟେଇନ, ତା ସାଇଡ଼୍ ବଦଳେଇନ ମୋତେ। ତାପରେ ସାଇଡ଼୍ ମୋତେ ଯେତେବେଳେ ଓଲଟେଇ ଦିଅନ୍ତି, ମୋ ବଡି ସାରା ଏଡ଼େ ବଡ଼ ବଡ଼ ବେଡ଼ସୋର୍, ମୁଣ୍ଡରେ, ବଟକ୍ସରେ, ଗୋଡ଼ ତଳେ, ସବୁଆଡ଼େ ବେଡ଼ସୋର୍। ସେଇ ବେଡ଼ସୋର୍ ଭଲ ହେବାକୁ 2ରୁ 2.5 ବର୍ଷ ଲାଗିଲା। ମୋ ରିହାବିଲିଟେସନ୍ ତା ପାଇଁ ପଛେଇଗଲା। ଆହୁରି ବ୍ରୁଟାଲିଟିସ୍ କହୁଛି। ପକେଇଦେଲେ ସେଠୁ ଆଉ ଜଣେ ଡକ୍ଟର, ସିନିୟର ଜଣେ ବଡ଼ ଡାକ୍ତର ଆସି କହିଲେ, ସ୍ପିରିଟ୍ ମସାଜ କର।
ମୋର ଜଣେ ଭାଉଜ ଆଉ କାହାକୁ କହିଲେ ଯେ ଇଥର ଧରିକି ତା ପିଠି ମାଲିସ କର। ସେଇ ସମୟରେ ଇଲେକ୍ଟ୍ରିକ୍ ଲାଇଟ୍ ଚାଲିଗଲା। ସେ କିଏ ଗୋଟେ ସିଗାରେଟ୍ ବାହାରେ ଯାଇକିରି ଅନ୍ କଲା, ସେ ଲାଇଟ୍ଟା ଫ୍ଲାଇ କରିକି ଆସି ଏଇ ଯେଉଁମାନେ ଇଥର ଧରିଥିଲେ ତାଙ୍କ ଇଏରେ ଲାଗିଲା। ସେ ବିଛଣା ଜଳିଲା। ମୋ ଝିଅ ତ ଘୁଞ୍ଚି ପାରୁନି, ତାର ପିଠିରୁ ଗୋଡ଼ରୁ ତଳିପା ଯାଏ, ମୁଣ୍ଡ ଚୁଟି ଯାଏ ସବୁ ପୋଡ଼ିଗଲା।
So if you ask me today, I will go and tell the government, stop all this what you are teaching. First make your doctors human beings. Then you take the next step. Doctor ଛାଡ଼ି ଦିଅନ୍ତୁ, nurses, sweepers. My mother is a doctor, ତାର ସବୁ ସାଙ୍ଗ ସେଠି ଅଛନ୍ତି। ମୋ ଅଜା, ମୋ ବୋଉଙ୍କ ସବା ସାନ ମାମୁଁ is head of the department of radiology, SCB Medical College. ତାଙ୍କର student Professor Sukumar Mitra and Dr. Suryamani, they very close friends. All doctors are our friend. ଯେତେ ଥର ନର୍ସ ଆସିବ ଇଞ୍ଜେକ୍ସନ ଦେବାକୁ, you have to pay her. ଯେତେ ଥର ସ୍ୱିପର ଆସିବ ରୁମ୍ ସଫା କରିବାକୁ, you have to pay her, pay him or her. ଯଦି 4-5 ଦିନ, 3-4 ଦିନରେ ମୋ ବୋଉ ଯଦି ନ ଠିଆ ହେଇଥାନ୍ତେ, ମୁଁ ବୋଧେ ଆଜି ବସିକି ଆପଣମାନଙ୍କ ସାଙ୍ଗରେ ଏତେ ଭଲ କଥା ହେଇପାରୁନଥାନ୍ତି।
How did you find yourself ଯେତେବେଳେ ଏକୁଟିଆ ହେଲେ, when all this pain, physical pain ଏ ସବୁ ହେଇଗଲା, ସରିଗଲା, ଭେଲୋର ଗଲେ, ରିହାବିଲିଟେସନ୍ ହେଲା, how you cross that phase?
My first lease of life, that life is possible on a wheelchair, ଆସିଲା Vellore Medical College and Hospital. ସେଠି ମୁଁ ହସ୍ପିଟାଲରେ ରହିଲି। ମୋ ଡାକ୍ତର ଆସିଲେ, ମୁଁ ତାଙ୍କୁ ବହୁତ ଭଲ ପାଏ। ମୋତେ ଲାଗୁଛି ସୁରଞ୍ଜନ ଭଟ୍ଟାଚାର୍ଯ୍ୟଙ୍କ ପରିକା ଜଣେ ଡାକ୍ତର ପାଇବା ବଡ଼ କଷ୍ଟ। ସୁରଞ୍ଜନ ଭଟ୍ଟାଚାର୍ଯ୍ୟ ଆଉ ତାଙ୍କର 6-7 ଜଣ ଷ୍ଟୁଡେଣ୍ଟ ଆସିଲେ, ସେମାନେ head of physical medicine and rehabilitation. ସେ ମୋତେ ପଚାରିଲେ କି ବାବୁ, ତୁମର কেমন আছো? ମୁଁ କହିଲି, I just want to know when am I going to walk. ଠିଆ ହେଲେ, ବାବୁ, never, maybe never, and we are going to teach you a new. ଆଉ ନ୍ୟୁଠୁ ସେ ଆଗକୁ ବଢ଼ି ନାହାନ୍ତି। ମୁଁ ବୋଧେ ଆଶ୍ଚର୍ଯ୍ୟ ହେଇଗଲି, ମୋତେ କେତେ ଗାଳି ଆସେ, ମୁଁ କେତେ ଯେ ଖରାପ ଭାଷାରେ ତାଙ୍କୁ ନ ଗାଳି ଦେଇଛି, ଚିତ୍କାର କରିଛି, ପାଟି କରିଛି। ସେମିତି ଠିଆ ହେଲେ କିଛି ସମୟ ଯାଏ, ତାପରେ ମୋତେ ଆଉଁସି ଦେଲେ, କହିଲେ, "You cry, you cry, Shruti, আমি কালকে আসবো and I will answer all your questions." ସକାଳେ ସେ ଆସିଲେ, ଡକ୍ଟର ଆସିଲେ, ତାଙ୍କ ସାଙ୍ଗରେ ଆଉ ବହୁତ ଡକ୍ଟର ଆସିଲେ। ଗୋଟେ ଘଣ୍ଟା କହିଲେ ଓ ଶୁଣିଲେ ପ୍ରତ୍ୟେକ ପ୍ରଶ୍ନର। ମୁଁ ଚାଲିବି ନା, ହୋପ୍ ରଖିବି, ହଁ, ଭଗବାନ ଅଛନ୍ତି। A miracle is all, I still remember his word. A miracle is always possible. Have faith. ମୁଁ କହିଲି, ମୋ ହାତ ତ କିଛି ହଉନି, ଏମିତି ପଡ଼ିଛି। What do I do with these hands? କହିଲେ, yes, now I can tell you what we can do. Now that you have come, ଏତେ beautiful. କହିଲେ, now that you have come to your hands, I can talk to you. We will recover some activity. କେବେ ମିଛ କହିନାହାନ୍ତି। Some activity of your hands. Functional activities. ମୋତେ କିଛି ପ୍ରୋସେସ୍ ସେମାନେ ଶିଖେଇ ଦେଇଥିଲେ, ଇଟ୍ ସୋ ଗୁଡ୍। ତା ଯୋଗୁଁ ଆଜି ଯାଏ ମୁଁ ଗୋଟେ ଭଲ ହେଲ୍ଦି ଲାଇଫ୍ ଲିଡ୍ କରୁଛି। ଆଉ ଭଗବାନଙ୍କର ବହୁତ ଆଶୀର୍ବାଦ ଯେ I had a wonderful mother with me. ଭେଲୋରରେ ମୋତେ ଧୀରେ ଧୀରେ ବସିବା ଶିଖେଇଲେ, ଖାଇବା ଶିଖେଇଲେ। ତ ଖାଇବା ଶିଖଉଛନ୍ତି ସେମାନେ, ଏଇଠି ଗୋଟେ ବାନ୍ଧିଦେଲେ ସ୍ପ୍ଲିଣ୍ଟ। ସେ ସ୍ପ୍ଲିଣ୍ଟରେ ଏମିତି ଗୋଟେ ପୂରେଇ ଦେଲେ ଚାମଚ। ମୋତେ କହିଲେ, ଏମିତି ଖାଅ। ମୁଁ 2 ସ୍ପୁନ୍ ଖାଇଛି। ଆସିଲେ, ମୋ ବୋଉ ଯାଇଥିଲେ, ମୁଁ ଆସିଲେ, କ'ଣ କରୁଛୁ? କହିଲି, ବୋଉ, ମୁଁ ନିଜେ ଖାଉଛି। ଆସିଲେ, ପାଖରେ ଠିଆ ହେଲେ, ସେଟା କାଢ଼ିଦେଲେ, ଫୋପାଡ଼ି ଦେଲେ। ମୁଁ କହିଲି, ଖାଇବି କେମିତି? ମୁଁ ଚେଷ୍ଟା କରିବି।
2 ଦିନ ଖଣ୍ଡେ ମୋ ଝିଅ ଭୋକରେ ରହିଛି, ଚାମଚଟେ ଧରିକି। ମୁଁ କହିଲି, ଖାଇଲେ ଖା, ନ ଖାଇଲେ ନାହିଁ, ମୁଁ ଖାଇବି ନାହିଁ, ତୁ ଚେଷ୍ଟା କର। କରି କରି ବାପା ଗୋଟେ ଦାନା, ଦୁଇଟା ଦାନା ଏମିତିକିରି ଖାଇଲା। ଧୀରେ ଧୀରେ କଲମ ଧରିକିରି ସେଇଠି ଲେଖିବା ଆରମ୍ଭ କଲା।
ଆଜି ଯେତେବେଳେ ମୁଁ ଯାଇକି ୟୁନାଇଟେଡ୍ ନେସନରେ ବସିକି ଏତେ ଲୋକଙ୍କ ସାଙ୍ଗରେ ହାଇ ଲେଭେଲ କ୍ୱାଡ୍ରୋପ୍ଲେଜିକ୍ ଚାମଚ ଧରିକିରି ଖାଇପାରୁଛି, I think I am so grateful to God. I had the most wonderful parents, the most wonderful brother and sisters, relatives who stood behind me like a rock. My father never talked about my wheelchair.
What was the duration rehabilitation जो ଭେଲୋରରେ ରହିଲା?
ରିହାବିଲିଟେସନ୍ ରହିଲା ମୋର 6 ମାସ 7 ମାସ, କିନ୍ତୁ ପୁରା ହେଇପାରିଲାନି। ଫ୍ୟାମିଲିରେ ଆଉ ଗୋଟେ କ୍ରାଇସିସ୍ ହେଇଗଲା ହଠାତ୍। ମୋ ଜନ୍ମଦିନ 19 ଅକ୍ଟୋବର, 18 ତାରିଖ ରାତିରେ ଗୋଟେ ଫୋନ୍ ବାଜିଲା। ସେତେବେଳେ ତ ମୋବାଇଲ ନଥିଲା, ହସ୍ପିଟାଲ ଫୋନ୍ ବାଜିବ, ଆମେ ଯାଇକି ଧରିବୁ। ଆସୁଛନ୍ତି ଯେତେବେଳେ କାନ୍ଦୁଛନ୍ତି। ସେ କାନ୍ଦନ୍ତିନି, ସହଜରେ ଭାଙ୍ଗି ପଡ଼ନ୍ତି। କ'ଣ ହେଲା? They are very, very emotional moments, eh? They can haunt you even after 20, 29 years. She tells me that your father's days are numbered. Both his kidneys have failed. He is in SCB Medical College. I want to go and see him. Then କ'ଣ କରିବେ? ଏଣେ ଝିଅ ଏମିତିଆ, ହଁ, ହଲି ପାରୁନି, ସ୍ୱାମୀ ଏମିତିଆ। କହିଲେ, ତତେ ତୁ କ'ଣ କରିବୁ? କହିଲି, ମୁଁ ରହିବି। ଡକ୍ଟରଙ୍କୁ ଫୋନ୍ କଲୁ, ସୁରଞ୍ଜନକୁ। ସେ କହିଲେ, ମୁଁ ଅଛି, why worry, go. Kidney transplant ହେବ, ଠିକ୍ ଅଛି। ଆମେ କ'ଣ କରିବା? ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଏତେ ଟଙ୍କା ବି ଆମର ନାହିଁ ଯେ ଆମେ ଦୁଇ ଦୁଇଟା ଜାଗାରେ କରିପାରିବା। କ'ଣ କରିବା ନା, ମୁଁ ଏଖଣା ଆଉଟ୍ ଅଫ୍ ଡେଞ୍ଜର, ମୋ ଜୀବନଟା ତ ଆଉ ନାହିଁ ରିସ୍କରେ। ଯେତିକି ଫଣ୍ଡସ୍ ଆମର ଅଛି, ଆମେ ପୁରାଟା ବାବାଙ୍କୁ ଡାଇଭର୍ଟ କରିବା। ମୁଁ ଫେରି ଆସିଲି, ହଁ, ଭୁବନେଶ୍ୱର। ଯେତେବେଳେ ମୋ ବାପା ଆଉ ବୋଉ ଫେରନ୍ତି, ମୋ ବାପା କହିଲେ, ଇଏ କିଏ, ଇଏ କିଏ, ତୁ କିଏ? Come here, let us sit and talk. I remember ମୋର ସବୁଠୁ ବଡ଼ ଯେଉଁ କାନ୍ଦଟା ହେଇଥିଲା, ମୋ ବାପା ଆଉ ବୋଉଙ୍କୁ ଦେଖିକି ହେଇଥିଲା। କାନ୍ଦି କାନ୍ଦି ଟିକେ କାନ୍ଦିଲେନି, ମୋ ବୋଉ କାନ୍ଦୁଥାନ୍ତି, ଟିକେ କାନ୍ଦିଲେନି। ବସ୍ ବସ୍, ବହୁତ ଦିନ ଆରାମ କଲୁ, କ୍ୟାରିୟର ପ୍ଲାନିଂ କର, ଏ ଅବସ୍ଥାରେ ରହିବୁ? ଲୋକ ଆସିକି ତତେ ଆହା ଚୁଚୁ କହିବେ। You are my brave daughter, ଉଠ, କ୍ୟାରିୟର ପ୍ଲାନିଂ। ଭାବନ୍ତୁ, ପ୍ରଥମ ଥର ବାପ ଝିଅ ଦେଖା ହେଉଛୁ ଏତେ ମାସ ପରେ, ଝିଅ ହ୍ୱିଲ୍ ଚେୟାରରେ, ବାପା କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇକି ଆସିଛନ୍ତି। ପ୍ରଥମ ଡିସ୍କସନ୍ ହେଉଛି କ୍ୟାରିୟର। ସବୁ କହିଲୁ, କ'ଣ କରିବା, ଆଗ ଆପ୍ଲାଏ କରିବା। ଆପ୍ଲାଏ ଫାପ୍ଲାଏ ସବୁ କରିଲୁ ଯେ ଟ୍ରେନିଂଟା ପରେ ହଉଛୁ, ଯାହା ଯାହା ଫେଜ୍ ଥାଏ। ଏବେ ଆକ୍ସିଡେଣ୍ଟ ଅଛି ଅବସ୍ଥା, ରିଫ୍ୟୁଜାଲ୍ ଆସିଗଲା, ହେଇପାରିବନି, ଜଏନ୍ କରିବାକୁ ହିଁ ପଡ଼ିବ।
ଆଉ ଗୋଟେ ମେଡ଼ିକାଲ ଚେକଅପ୍ ପାଇଁ ଆସିବାକୁ ପଡ଼ିବ, ଦେଖିବା ଏଲିଜିବଲ୍ କି ନୁହଁ। ଆଉ ମୁଁ ଏବେ ଭାବିଲେ, ବସିକି ଭାବୁଛି, ଜଣେ ଗୋଟେ ବ୍ୟୁରୋକ୍ରାଟ୍ ହେବା ପାଇଁ, ଜଣେ ଆପଣ କୁହନ୍ତୁ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହଉ କି ଇନକମ୍ ଟ୍ୟାକ୍ସ ଅଫିସର ହଉ କି ଡିଫେନ୍ସର ଅଫିସର ହଉ, ଅଫିସର ତ ବୁଦ୍ଧି ଦରକାର ନା, ଅଫିସର କ'ଣ ଗୋଡ଼ ଦରକାର? My father said, "That's fine." Join କରିବାକୁ ଦେଲେନି, ଲେଟ୍ ଅସ୍, ତୁ ପରୀକ୍ଷା କ୍ୱାଲିଫାଇ କରି ପାଇଥିଲୁ ନା, it's their loss. ଏତେ ପଜିଟିଭ୍ ମୋ ବାପା, ତ ତାଙ୍କର ଲସ୍, ଗୋଟେ ଭଲ ଅଫିସର ସେମାନେ ନେଉନାହାନ୍ତି, କ'ଣ କରିବା? ହଁ, ଆମେ କରିପାରିବା, PhD କରିବା, ଏକାଡେମିକ୍ସ ଲେକ୍ଚରର ହେବା। ସେ ଅବସ୍ଥାରେ ମୁଁ ଯାଇଛି ବାଣୀ ବିହାର, ବହୁତ ରେଜିଷ୍ଟେନ୍ସ ହେଇଥିଲା। ସେଇ ୟୁନିଭର୍ସିଟି, ସେଇ ପ୍ରଫେସର ମାନେ, ହ୍ୱିଲଚେୟାର, ଆଙ୍ଗୁଠି ପକା, କ'ଣ କରିବେ? ପ୍ରଶ୍ନ ପଚାରୁଥାନ୍ତି। ଜଣେ professor doctor Priyambada Mohanty Hejmadi, she stood up, କହିଲେ, ଶ୍ରୁତି ମୋ ପାଖରେ PhD କରିବ।
Nobody supported?
Apart from my family and relatives and larger, if I owe it to someone, it is my professor Dr. Priyambada Mohanty Hejmadi, who stood behind me like another big support. ଶ୍ରୁତି କରିବ, ଆଇଡେଣ୍ଟିଫାଇ କରିବା ସେ କେଉଁ କାମ କରିବ, କେଉଁ ରିସର୍ଚ୍ଚ କରିବ, ଯେଉଁଠି ଏମିତି ଫୋର୍କ ଧରିବା ଦରକାର ସେଗୁଡ଼ା ସେ କରିବନି। ମୁଁ PhD ତ ପାଇଲି, ବାଣୀବିହାରରେ ନ୍ୟାସନାଲ୍ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ଼ ଗୋଟେ କଣ୍ଟେଷ୍ଟ ହେଉଥାଏ, ସେଇଟା ବି ମୁଁ ଜିତିଲି। ସେଇଟା ଆମ ଘରେ ଗୋଟେ ସେଲିବ୍ରେସନ୍, କାହିଁକି ନା ବାବା ସମସ୍ତଙ୍କୁ କହିଲେ, ଲୁକ୍, ମୋ ବାହାଦୁର ଝିଅ ଡିସେବିଲିଟି ଫିସେବିଲିଟି କନସେସନ୍ ନିଏନି, କଣ୍ଟେଷ୍ଟ କରିଛି ଜେନେରାଲ ପିଲାଙ୍କ ସାଙ୍ଗରେ, ତା ବୁଦ୍ଧିରେ ସେ ପାଇଛି award. So he was the proudest man on earth, going all around. My professor Dr. Hejmadi, "Look, all of you were doubtful about Shruti, look what she has done." ୟା ପର ଫେଜ୍ଟା ମୋ ଲାଇଫ୍ରେ ମୋ ପାଇଁ ଭାରି ଦୁଃଖଦାୟୀ ହେଲା। ମୁଁ ଯେତେବେଳେ ବହୁତ ଅପ୍ଟିମିଷ୍ଟିକ୍ ହେଇକି ଚାକିରି ପାଇଁ ଯାଏ, ଯେଉଁଠି ଗଲି, ସେତେବେଳେ PSC ବାହାରି ନଥିଲା, ତ ପ୍ରାଇଭେଟ୍ କଲେଜରେ ଆପ୍ଲାଏ କରୁଥିଲି। ଗୋଟିଏ ପୋଷ୍ଟ, ମୁଁ second, and then I lose my positions. Then I came back and told my father, "Dad, now it is time to commit a suicide." He just looked at me, no reaction, said, "Can I know why?" I said, "My wheelchair has grown so big that it has crushed everything. Believe me, I have spent 29 years convincing others that I am capable. That is the greatest tragedy in our society." ଯେତେବେଳେ ମୋ ବାପା ଚାଲିଗଲେ ମୋତେ ଛାଡ଼ିକିରି, ବହୁତ ହତାଶ ହେଇଥିଲି। ବୋଧେ ବହୁତ ହତାଶ ହେଇଯାଇଥିଲି ବୋଲି ଭଗବାନ ଗୋଟିଏ ଝିଅକୁ ମୋ ଜୀବନକୁ ପଠେଇଲେ। ତା ନାଁ ହେଉଛି ଗୁଲୁ ସୀମା ପ୍ରଧାନ। ଆଉ 20 years of living in my house, 94 ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଯତ୍ନ ନିଏ। ମୁଁ ଏତେ ବଢ଼ିଆ ଡ୍ରେସ୍ ହେଇକି ଆପଣଙ୍କ ପାଖରେ ବସି ପଡ଼ୁଛି, ସବୁ ସେ କରିଦେଉଛି। I'm lucky. I think blessings.
What is your dream now? I am sure ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେତିକି ବୁଝିଲିଣି ଆପଣଙ୍କୁ, you are not a person ଯିଏ କେବେ ବି ସ୍ୱପ୍ନ ଦେଖେନି।
My message is, I believe in that which my father always told me, education. ମୋତେ ଯେଉଁ ଚାକିରି ଫାକିରି ମିଳିଲାନି, ସୁଇସାଇଡ୍ କରିଦେବି କହିଲି, ନା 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 ନା, ସୁଇସାଇଡ୍ ଫୁଇସାଇଡ୍ ନାହିଁ, ଚିନ୍ତା କର କ'ଣ କରିପାରିବୁ। ସୁଇସାଇଡ୍ କଲ। ମୁଁ ପିଲାଙ୍କୁ ଟ୍ୟୁସନ୍ କଲି ଘରେ, କ୍ଲାସ୍ 7, କ୍ଲାସ୍ 5, କ୍ଲାସ୍ 8, 9 ଯାଏ ପିଲା ଆସିଛନ୍ତି ପାଠ ପଢ଼ିଛି। ଗୋଟେ ହବି ହାଉସ୍ ଆରମ୍ଭ କଲି, ସେଥିରେ ସ୍ପୋକେନ୍ ଇଂଲିଶ, କୁକରୀ ଏସବୁ କ୍ଲାସ୍ କଲି। ତାପରେ ମୁଁ ଚିନ୍ତା କଲି, ଆରେ, କନଫିଡେନ୍ସ ଟିକେ ହେଇଗଲା ନା, ଏଠି ତ ଷ୍ଟଡି ସର୍କଲ୍ ନାହିଁ, ମୁଁ କାହିଁକି ଗୋଟେ ଷ୍ଟଡି ସର୍କଲ୍ କରିକି ପିଲାଙ୍କୁ ପାଠ ନ ପଢ଼େଇବି? ଫ୍ଲୋଟ୍ କଲି ମୋ ଷ୍ଟଡି ସର୍କଲ୍। କେତେ ଖୁସି ଲାଗୁଛି ଷ୍ଟୁଡେଣ୍ଟସ୍ ମାନଙ୍କୁ ଓଡ଼ିଶା ସାରା ଆଉ ଭାରତ ସାରା ଦେଖିକିରି।
ମୁଁ ଆଜି ବି କହିବି, ସବୁବେଳେ କହିବି, ମୋର ସ୍ୱପ୍ନ ହେଉଛି ଲାଷ୍ଟ ମାଇଲରେ ଯେଉଁ ଛୁଆଟା ଅଛି, disabled child, in the last mile of Odisha, in the last village, in the last hamlet, must get education. ଆମେ ତାକୁ ପେନସନ୍ ଦେବା ଦରକାର ନାହିଁ। ଡିସେବଲ୍ ପେନସନ୍ ଆମେ କୋଟି କୋଟି ଖର୍ଚ୍ଚ କରୁଛେ, ପେନସନ୍ ଦେବାନି, ଆମେ ତାକୁ ନଲେଜ ଦେବା, ଆମେ ତାକୁ ପାଠ ପଢ଼ିବାର ସୁବିଧା ଦେବା। ସିଏ ଆପେ ଆପେ ନିଜ ରାସ୍ତା ଖୋଜିକିରି ଯାହା ଯେଉଁଠି ପହଞ୍ଚିବାର ଅଛି ପହଞ୍ଚିଯିବ। Thank you.
Thank you so much, so so very much. I mean, it's a privilege and to be here ଆପଣଙ୍କ ସାଙ୍ଗେ କଥା ହେବା ପାଇଁ ଯେଉଁ ସୁଯୋଗଟା ମୋତେ ମିଳିଛି, thanks to the whole show କି I could meet you.
Thank you.
And ଗୋଟିଏ ଟର୍ମ ମୋତେ ଆପଣଙ୍କ ପାଇଁ ଏଇଠି ମୋତେ ମୁଣ୍ଡକୁ ବାରମ୍ବାର ଷ୍ଟ୍ରାଇକ୍ କରୁଛି। ରାଦର ଖାଲି ଆପଣଙ୍କ ପାଇଁ କହିବିନି, ମୁଁ ଭାବିଥିଲି ଆପଣଙ୍କୁ କହିବି "You are the iron lady," but I will rather change it into the iron family.
Yes.
It is an iron family.
The Iron Family.
The iron family. Very true, ma'am. Thank you so much.
Thank you, sir.
Ashwini Hospital presents ଅଳ୍ପକେ ଜୀବନ।
Ashwini Hospital, multi speciality hospital and trauma care center.